ଫ୍ୟାକ୍ଟ୍ରିକୁ ଯିବୁ ବୋଲି କହୁଥିଲୁ ନା? ଯା ବାପା।
ମା, କଣ ଦିଟା ଖାଇବାକୁ ମିଳିବ ମା? ଭାରି ଭୋକ ହଉଛି, 4 ଦିନ ହେଲାଣି କିଛି ଖାଇନି, ଖାଇବାକୁ ଦିଟା ଦବ?
ଆରେ, ଏଇଟା କଣ ହୋଟେଲ ନା ଅନାଥ ଆଶ୍ରମ? ଖାଇବାକୁ ସିଧା ଘର ଭିତରକୁ ପଶି ଆସିଲୁ।
ଏ ସମର୍ଥ, ଆରେ ଭୋଗିଲା ମଣିଷ ମୁହଁରେ ଏମିତି ସବୁ କଣ କୁହନ୍ତି?
ବୋଉ, ରାତି ପାଇଁ ରାମ ଗଲେ ଦି ଓଳି ଦି ମୁଠା ଶାନ୍ତିରେ ଖାଇ ପାଉନେ, ଆଉ ଇଏ ଆସିଲେ ସିଧା ଭିତରକୁ ଖାଇବାକୁ।
ଆରେ ଚୁପ୍ କର, ବୁଦ୍ଧି ଜ୍ଞାନ ସମସ୍ତ କଥା ଲୋପ ପାଇଗଲାଣି। ଦେଖ ପୁଅ, ଆରେ ତା କଥାକୁ ଜମା ଧରିବନି, ତା ମନଟା ଟିକେ ଭଲ ନାହିଁ ତ, ସେଇଥିପାଇଁ ଆଡେ ସାଡେ କଣ ଟିକେ କହିଦେଇ ଯାଉଛି।
ନାଇଁ ମା, ମାଗି ଖାଇବାକୁ ଆସି ଦାଦାଙ୍କ କଥା ଧରିଲେ କଣ ମୋ ପେଟ ପୁରିବ? ଏମିତିରେ ବି ମୁଁ ଗୋଟେ ବଡ ଭୁଲ କରିଦେଇଛି, ବାହାରେ ଥାଇ ମାଗିବା କଥା, ସିଧା ଘର ଭିତରକୁ ଆସି ପଶି ଆସିଛି। ବାହାରେ ଥାଇ ମାଗିଲେ କିଏ ଶୁଣିବେ କି ନାହିଁ, ସେଥିପାଇଁ ସିଧା ଘର ଭିତରକୁ ପଶି ଆସିଲି। ବାବୁ, ଦେଲ ଦେଲ, ମତେ ଦିଟା ଧକ୍କା ଦେଲ, ତମ ରାଗ ଶାନ୍ତ ହେଇଯିବ ଆଉ ମୁଁ ଭୁଲ ପାଇଁ ମତେ ଶାସ୍ତି ବି ମିଳିଯିବ। ହେଲେ ବାବୁ, ମୁଁ ସତ କହୁଛି, 4 ଦିନ ହେଲାଣି ମା କିଛି ଖାଇନି, ଭାରି ଭୋକ ଲାଗୁଛି। ହେଲେ ବାବୁ, ମୁଁ ଆଉ ଯେତେ ଭୋକିଲା ଥିଲେ ବି ତମ ସାମ୍ନାରେ ଏଇ ଦେଖ କାନ ଧରି ବସ ଉଠଉଛି। ଯେତେ ଭୋକିଲା ଥିଲେ ବି ଏମିତି ଭୁଲ କେବେ କରିବିନି।
ଆରେ
ଆରେ
ଏ ବାବା, ଆରେ ଏଇ କଣ ହଉଛି?
ଅନ୍ୟମନସ୍କରେ କଣ କହୁ କହୁ କହିଦେଲି ସେଥିପାଇଁ।
ବୁଝିଲ ମା, ମୋ ଘର ନା ଚାଇଁପୁର, ଆଉ ମୁଁ ଗୋଟେ ଝିଅକୁ ଭଲ ପାଉଥିଲି। ତା ମାମୁଁ କହିଲା, ତୁ ଟଙ୍କା ରୋଜଗାର କର, ବହୁତ ଟଙ୍କା ରୋଜଗାର କଲେ ମୋ ଭାଣିଜୀକୁ ବାହା ହବୁ। ସେଇଦିନ ଠାରୁ ଘର ଛାଡି ଆସିଲି, ଏ ସହରକୁ ଚାଲି ଆସିଲା ପରେ କାମ ଖୋଜୁଛି, ହେଲେ କେହି ମତେ କାମ ଦଉନାହାନ୍ତି। ଯୋଉଠିକି ଯାଉଛି ଲେଙ୍ଗେଡ଼ା ଚେଙ୍ଗେଡ଼ା କହି ତଡ଼ି ଦଉଛନ୍ତି। ହେଲେ ମା, ସେ ଜଗୁ ହୋଟେଲ ବାଲା 50 ବାଲ୍ଟି ପାଣି ବୋହିକି ଦେଲି, ଖାଇବାକୁ ଗଣ୍ଡା ଦେଲା, ଅଥଚ ପେଟ ପୁରିଲାନି। ହଉ ହଉ, 4 ଦିନ ହେଲା ଭୋକିଲା ଅଛି ମା, କିଛି ଖାଇବାକୁ ଗଣ୍ଡେ ଦବ?
ହଁ ବାପା, ମୁଁ ତତେ ଖାଇବାକୁ ଦେବି, ହେଲେ ପଖାଳ ଭାତ ଖାଇବୁ ନା?
ଖାଇବି ମାନେ ମୁଁ ତ ସେଇଆ ଖୋଜୁଥିଲି। ବୁଝିଲ ମା, ପଖାଳ ଭାତ ସହିତ ଲୁଣ ଆଉ ଲଙ୍କା ଦିଟା ଖାଇବି, ଦବ ତ?
ଆରେ ବାପା, ହେଲେ ତୋ ଘରେ ତୋର ଆଉ କିଏ କିଏ ଅଛନ୍ତି କହିଲୁ ଧନ?
ମୁଁ ଏକା ଅନାଥ। ଶୁଣିଛି ହରିରାଇଜ ମେଲଣରେ ମୋ ବାପା ମା ମତେ ଛାଡି ଦେଇ କୁଆଡେ ଚାଲିଗଲେ। 5 ବର୍ଷର ହେଇଥିଲି ସେଇଦିନ ମତେ ଛାଡି ଦେଇ ଚାଲିଗଲେ। ସେଇଦିନ ଠାରୁ ୟା ଘରେ ତା ଘରେ କାମ କରି ପେଟକୁ ଦିଟା ଖାଇ ଏଡୁଟିଏ ଏଡୁଟିଏ ହେଇଛି।
ଇଏ ମୋର ସେଇ ହଜି ଯାଇଥିବା ପୁଅ ନୁହେଁ ତ? ମୋ ମୋହନ ସେଦିନ ହଇରାଜପୁର ମେଳନ ଯାତ୍ରାରେ ହଜି ଯାଇଥିଲା। ତାମାନେ ଇଏ କଣ ମୋର ଏତେ ବଡ ହେଇଗଲାଣି?
ଏ ମା, ମା, ତମେ ସବୁ କଣ ଭାବୁଛ? ତମ ମନରେ କିଛି ପ୍ରଶ୍ନ ଯଦି ଆସୁଛି ଖୋଲିକି କହିଦିଅ ନା। ଏ କାହ୍ନା ନା ତା ପେଟରେ କିଛି ରଖେନି, ସବୁ କହିଦିଏ। ତମ ମନରେ କିଛି ଭାବନା ଯଦି ଅଛି ସବୁ କହିଦିଅ ମା।
ଆଚ୍ଛା, ଏଇ କଥା ଟିକେ ପୂର୍ବରୁ କହୁଥିଲୁ ମତେ କଣ ପଚାରିବୁ ବୋଲି। ହଁ,
ମା, ମୁଁ କଣ ତମକୁ ଭଲ ଲାଗୁଛି?
ଭଲ ଲାଗୁଛୁ? ଆରେ ତତେ ମୁଁ ଏଇ ଘରେ ରଖିବି, ତୁ ଏଇ ଘରେ ରହିବୁ, ମୋ ପୁଅ ହେଇ ରହିବୁ।
ମା, ତମେ ସତ କହୁଛ?
ସତ କହୁଛି ରେ ବାପା। ହେଲେ ଗୋଟେ କଥା, ଜୀବନରେ ମାକୁ ଛାଡି ତୁ କୁଆଡେ ଯିବୁନି, ମତେ କଥା ଦେ।
କି କଥା କହୁଛ ମା? କୋଉ ପୁଅ କଣ ତା ମାକୁ ବେଇମାନି କରେ? ହଁ, ଯଦି କର୍ମ ଫଳ ଥିଲେ ଗୋଟାଏ ଜାଗାକୁ ଛାଡିକି ଯାଏ। କୋଉଠିକି ମା ଜାଣିଛ? ମଶାଣିକୁ। ମା, ଏ ପୁଅ ତମକୁ କଥା ଦଉଛି, ତମକୁ ଛାଡି ନା ସେ କୁଆଡେ ଯିବନି। ଏଇଠି ରହିବ, ବାହାରେ କାମ ଖଟିକି ରୋଜଗାର କରି ଆଣି ତମକୁ ଦବ।
ହେଲେ ତୁ
ଆଉ ଦରକାର ପଡିଲେ ଏ ପରିବାର ପାଇଁ ତା ଜୀବନ ଦେଇଦବ।
ଏ କାହ୍ନୁ, ହେ ବାପା, ହଁ।
ମାଙ୍କର କଥା ଶୁଣୁ ଶୁଣୁ ମୋ ଭୋକର ପେଟର ଭୋକଟା କୁଆଡେ ଉଭେଇ ଗଲା। ଯେତେ ଯାହା ହେଲେ ବି ସେ ପରା ମା।
ଆରେ ଯା, ମୁଁ ବି ତତେ ଖାଇବାକୁ ଦବା କଥା କହି ଭୁଲି ଯାଇଛି। ହେ ବାପା, ତୁ ଆସ, ତୁ ଏଠି ବସିଥାକି, ମୁଁ ତୋ ପାଇଁ ଖାଇବାକୁ ଦେବି।
ଏଇ ମା, ଏଇ ମା କେତେ ଭଲ। ମୁଁ ଗାଁରୁ ସହର ଚାଲି ଆସିଲା ପରେ ୟା ଦ୍ୱାର ତା ଦ୍ୱାର ବୁଲି କାମ ଖୋଜୁଥିଲି, କେବେ ମତେ କାମ ଦଉନଥିଲେ, ଲେଙ୍କେଡ଼ା ଛେକେଡ଼ା କରି ତଡ଼ି ଦଉଥିଲେ। ହେଲେ ମୋ ଭୋକିଲା କଥା ଶୁଣି ମାର ଆଖିରୁ ଲୁହ ବାହାରି ପଡିଲା। ଯାହା ହଉ, ଏତେ ଦିନ ପରେ ମତେ ଟିକେ ସାହାରା ମିଳିଲା, ଆଉ ଏଠିକି ସେଠିକି ବୁଲିବାକୁ ପଡିବନି। ହଁ, ମୁଁ ଆଜିଠାରୁ ଏଇଠି ରହିବି, ଏଇଠି ରହିବି।
ଏଇଠି ଖାଇବା ରହିଲା, ଖାଇଦବ ହେଲା।
ହଁ, ଖାଇଦେବି।
କାହ୍ନା, ତୁ ପୁଣି ଏଠି?
ଏ ରାଧା, ମୁଁ ଏସବୁ କଣ ଦେଖୁଛି? ତୋ ମଥାରେ ସିନ୍ଦୁର, ତୋ ହାତରେ ଶଙ୍ଖା, ତୋ ପାଦରେ ଅଳତା।
ସାଜିଛି ରେ କାହ୍ନା।
ଏ ରାଧା, ମୁଁ ତୋ ପାଇଁ ଗାଁ ଛାଡି ସହରକୁ ଆସିଲି, ହେଲେ ଶେଷରେ ମୁଁ ଯୋଉଠି ଯାଇ ଆଶ୍ରୟ ପାଇଲି ସେଠି ମୋ ପ୍ରେମିକା ରାଧା ଆଉ କାହାର ସ୍ତ୍ରୀ। କାହିଁକି ରାଧା, କାହିଁକି ଏମିତି କଲ?
ତୁ ପରା ମୋ ଜୀବନ ଜାତକରେ ନଥିଲୁ ରେ କାହ୍ନା।
ସେଥିପାଇଁ ସୁନ୍ଦର ବର ସୁନ୍ଦର ଘର ଦେଇପାରିବିନି ବୋଲି ତୁ ମତେ ଛାଡି ଦେଇ ଚାଲି ଆସିଲୁ ନା?
ଏ କାହ୍ନା, ତୁ କଣ ଏଇଠି ରହିବୁ?
ହଁ, ମୁଁ ମାକୁ କଥା ଦେଇଛି, ମୁଁ ଏଇଠି ରହିବି।
ହେଲେ ଗୋଟେ ଛାତ ତଳେ ତୁ ଆଉ ମୁଁ, ସକାଳ ସଞ୍ଜରେ ତୋ ମୁହଁ ଦେଖିବି। ତୁ କହିଲୁ, ମୁଁ ନିଜକୁ ସଚେତ କରି ରଖିପାରିବି ତ?
ଏ ରାଧା, ତୁ ପରା କହୁଥିଲୁ
କିଆଣେ ଇଆଡ଼େ, ଏଇ କିଆଣେ ଇଆଡ଼େ।
ମୋ ଜୀବନ ଜାତକରେ ମୋ ନାଁ ଲେଖା ନାହିଁ।
କିଏ କିଏ ଆସ?
ହେଲେ ଯାଇ ତୋ ମୋ ସମ୍ପର୍କ ଏମାନେ ଜାଣି ନିଅନ୍ତି।
କାଇଁ କିରେ?
ଆଲୋ, କେହି ଜାଣିବେନି।
କିଏ କାଇଁ
ତୋର କଣ କାହ୍ନା ଉପରେ ବିଶ୍ୱାସ ନାହିଁ?
କାଇଁ
ବିଶ୍ୱାସ ଅଛି ରେ କାହ୍ନା, ହେଲେ ଡର ଲାଗୁଛି।
କଣା କରୁଛୁ? ମଦ ପିଉଛୁ? ମଦ ପିଉଛୁ?
ତୁ ଆସିଲା ପରେ ଯେତିକି ମତେ ରାହା ମିଳିଛି, ଆଉ ଡର ମଧ୍ୟ ସେତିକି ଲାଗୁଛି ରେ କାହ୍ନା।
ନାଚ ଦେଖ।
ଆଲୋ, ଜମା ଡର ନା।
ତୁଇ କି ଆଣି ହଁ, ଏଟା ତୁଇ କି ଆଣି ଇଆଡ଼େ?
ଏ କାହ୍ନା କଣ ତା ରାଧା ଆଖିରେ ଲୁହ ଦେଖିପାରିବ?
ମୁଇଁ ଇଆଡ଼େ ମୋର ଆଡ୍ଡା ଏଇଟା ହଉଛି ଆଡ୍ଡା ମୋର।
କାହ୍ନା,
କେତେବେଳେ ଯାଉଛୁ? ତୁ ରହିବୁ?
ମୁଁ ମାଙ୍କୁ କଥା ଦେଇଛି, ଏ ରାଧାର ଖୁସି ପାଇଁ, ମାର ଖୁସି ପାଇଁ, ହସ ପାଇଁ ମୁଁ ଏ ଘରେ ରହିବି।
ମୁଇଁ ରହିବି ନାହିଁ, ଯିବି ନାହିଁ। ରହିବି, ଯିବି ନାହିଁ। କାଲକି ଯିବୁ? କାଲକି ଯିବୁ?
ତୋର ଜମା ଅନିଷ୍ଟ ହବନି।
କାହ୍ନା, ଆଉ କିଛି କହିବୁନୁ କାହ୍ନା? ଆରେ କହ।
ଏ ରାଧା, ଏତେ ଦିନ ପରେ ମୁଁ ତମକୁ ତତେ ଦେଖିଛି, ହେଲେ ଆଜି ସେ ପଖାଳ ଦିଟା ତୋ ନିଜ ହାତରେ ମତେ ଖୁଏଇ ଦବୁ।
ଆରେ ଜଲ୍ଦି।
କଣ କହିଲୁ କାହ୍ନା? ମୁଁ ତତେ ଖୁଆଇ ଦେବି?
ହଁ, ସେ ପଖାଳ ଦିଟା ତୁ ନିଜ ହାତରେ ମତେ ଖୁଏଇ ଦବୁ, କାହିଁକି ନା ୟା ପରେ ଆଉ ସେ ସୁଯୋଗ ମିଳିବ କି ନାହିଁ ମୁଁ ଜାଣିନି। ସେଥିପାଇଁ ସେ ପଖାଳ ଦିଟା ତୁ ମତେ ଖୁଏଇ ଦବୁ। ଆଲୋ ଏ ରାଧା, ତୁ ଏମିତି କାନ୍ଦୁଛୁ କାହିଁକି?
ହିରୋଇନ ଯାକ ଖାସ ରଖନା ନାଇଁ? ହିରୋଇନ ଯାକ ଖାସ ରଖନା ମୋଟି।
ଆରେ, ତୁ ଯଦି ଏମିତି କାନ୍ଦିବୁ, ଏ ଲୋକମାନେ କଣ କହିବେ କହିଲୁ?
ଏଇଟା କେନେ ଛାଡ଼ିବୁ?
କଣ କହିବେ?
ଦଣ୍ଡ ନାଚରେ ବାଣ୍ଡ ଛାଡ଼େ ଛାଡ଼େ ନା,
ଆରେ ଦେଖରେ, ଏଠି କାନ୍ଦୁଛି ରାଧିକା, ହସୁଛି କାହ୍ନା।
ଛାଡ଼ିଦବ। ଓ
ସପନ ରଙ୍ଗ ହେଲା ବେରଙ୍ଗ,
କ୍ୟାମେରା ରେକର୍ଡ କରୁନାହାନ୍ତି,
ଭାଗ୍ୟର ରଙ୍ଗ କଳା, ଶଙ୍ଖ ସିନ୍ଦୁର ନ ଦେଇ ପାରି ଭାଗ୍ୟକୁ ଦିଏ ଦୋଷ।
ରେକର୍ଡ କରୁଛି ତ ଦେବେ କେନ ଯେ।
ସପନ ରଙ୍ଗ ହେଲା ବେରଙ୍ଗ, ଭାଗ୍ୟର ରଙ୍ଗ କଳା, ଶଙ୍ଖ ସିନ୍ଦୁର ନ ଦେଇ ପାରି ଭାଗ୍ୟକୁ ଦିଏ ଦୋଷ। ଆଖି ଆଗେ ଧୂସର ଉଡ଼ି ଧୂଆଁ, ଚାରିପାଖେ ଜଳୁଛି ଜୁଇର ନିଆଁ। ଆଖି ଆଜି ଧୂସର ଉଡ଼ି ଧୂଆଁ, ଚାରିପାଖେ ଜଳୁଛି ଜୁଇର ନିଆଁ। ଜୀବନରେ ତୋ ଛକି ମନରେ, ଜୀବନରେ ତୋ ଛକି ମନରେ, ସବୁ ତ ଲାଗେ ବହାନା। କାନ୍ଦେ ରାଧିକା, କାନ୍ଦେ ରାଧିକା,
ନଈ କୂଳକୁ ଯାଅ, ଏମିତି ବିଚ୍ ରାସ୍ତା ଉପରେ ସେଲ୍ଫି ନେଇ ରାସ୍ତା ଜାମ୍ କରୁଛ। ତମରି ପାଇଁ କେତେକ ଟ୍ରାଭେଲର ମାନେ ଯିବାକୁ ହଇରାଣ ହେଉଛନ୍ତି।
ଏ ମିଷ୍ଟର, ଏ ରାସ୍ତା ଉପରେ ତମ ମାନଙ୍କର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଅଧିକାର ଅଛି ମୁଁ ତ ମନା କରିନି, ତା ବୋଲି ରାସ୍ତା ଉପରେ ଅଧା ନଙ୍ଗଳା ହେଇ ସେଲ୍ଫି ନେବ? ଆରେ ବାବା, ତମେ ଯଦି ଅଧା ନଙ୍ଗଳା ହେଇ ରାସ୍ତା ଉପରେ ସେଲ୍ଫି ନେଲେ ଲୋକମାନେ ଫ୍ୟାମିଲି ନେଇ ଯିବେ କେମିତି?
ମୁଁ ଅଧା ଲଙ୍ଗଳା ହେଇଛି?
ହଁ, ମୁଁ ଯାହା ଦେଖୁଛି ତମେ ଗାନ୍ଧୀବୁଢ଼ାର ସେ ନାତୁଣୀ, ଖଟି ଖାଇ ପାଟିକି ପିନ୍ଧୁଛ, ସେ ପୁଣି ଜଙ୍ଘ ଉପରକୁ।
What?
ଯେଉଁ ଦେଶର ନାରୀ ନିଜ ଶରୀରକୁ ଘରର ଇଜ୍ଜତ ଭାବି ଶାଢ଼ୀ କିମ୍ବା ଚୁଡ଼ିଦାର ପିନ୍ଧି ନିଜ ଶରୀରକୁ ଢାଙ୍କି ରଖନ୍ତି, ତମେ ସେଇ ଦେଶର ନାରୀ ହେଇ ଏସବୁକୁ ପବ୍ଲିକ ସାମ୍ନାରେ ବିଜ୍ଞାପନ କରିପାରୁଛ କେମିତି?
ଏ ମିଷ୍ଟର,
ଚିତ୍କାର କରନ୍ତୁନି ମ୍ୟାଡାମ। ତମ ବାବାଙ୍କୁ କୁହ ଆଉ କିଛି ଟଙ୍କା ମିଶାଇ ଟିକେ ଲମ୍ବା ଡ୍ରେସ୍ ପିନ୍ଧିବାକୁ ଦିଅନ୍ତୁ।
ୟା ଦାମ କେତେ ଜାଣିଛ?
ହଁ, ଡ୍ରେସ୍ ଦେଖିଲେ ତ ବେଶ ଜଣା ପଡୁଛି। ୟାକୁ ତମେ ଚତୁର୍ଥ କି ପଞ୍ଚମ ଶ୍ରେଣୀରେ ପଢିଲା ବେଳେ ୟାକୁ କିଣି ପିନ୍ଧିଥିବ, ସେଇ ଅନୁସାରେ ୟାର ରେଟ୍ ଯାହା ହେଇଥିବ।
ଏ ମିଷ୍ଟର, ମୋ ଭଳି ମଡର୍ନ ଝିଅମାନେ ମଡେଲିଂ ପାଇଁ ଏମିତି ଡ୍ରେସ୍ ପିନ୍ଧନ୍ତି, ବୁଝିପାରିଲ?
ସେଥିପାଇଁ ତମ ପରି ଝିଅମାନେ ଆଗ ବଳାତ୍କାର ହୁଅନ୍ତି। ଅଧା ନଙ୍ଗଳା ହେଇ ମଡେଲ ଦେଖା ହେବେ, ଆଉ ବଳାତ୍କାର ହେବା ପରେ ଆଇନ ଆଉ ସରକାରକୁ ଦାୟୀ କରିବେ।
କାଇଁ, ତମକୁ ଦେଖିକି ଯଦି ଭଲ ନ ଲାଗୁଛି, ଆଖିଟା ବୁଜି ଦଉନ। ମଫୁ କୋଉଠିକା।
ଦଉଛି
ହେଁ।
ଏଇଠି ମ୍ୟାଡାମ, ତମେ ଏକୋଇଶିଆ ଡ୍ରେସ୍ ପିନ୍ଧି ମଡର୍ନ ଲେଡିଜ ସଜେଇ ହଉଛ। ଆମେ ପୁରୁଷ ପୁଅ ଯଦି ଚଡ଼ିଶ ଗଞ୍ଜି ପିନ୍ଧି ବୁଲିବୁ, ତମେ ରାସ୍ତାରେ ଚାଲିପାରିବ ତ ମ୍ୟାଡାମ?
ଅଭଦ୍ର କୋଉଠିକା।
ତମେ ୟାକୁ ପିନ୍ଧି ବୁଲିଲେ ଅଭଦ୍ର, ତମେ ତାକୁ ପିନ୍ଧି ବୁଲିଲେ ଭାରି ଭଦ୍ର। ବୁଝିଲ ମ୍ୟାଡାମ? ଛତରୀ ମାନେ ଏପରି ଡ୍ରେସ୍ ପିନ୍ଧି ବୁଲନ୍ତି।
ଗେଣ୍ଡୁ, ଆରେ ଗେଣ୍ଡୁ, ଆରେ କାରଟା ସାଇଡ କରିଦେ, ଅନ୍ୟ ଗାଡିକୁ ଯିବାକୁ ଦେ।
You
ଗୁରୁ, ଗୁରୁ, ମାଲଟା ଚୋଖା ହେଇଛି, ଖାଲି ପ୍ରେମ ପାଇଁ, ଘରଣୀ ପାଇଁ ନୁହେଁ।
You nonsense! କଣ କହିବେ? ନାଇଁ, କଣ କହିବେ? ଯିବୁ ନା ଏବେ?
ଓଡ଼ିଆ ଟେଙ୍ଗେ ଟେଙ୍ଗେ।
ଗେଣ୍ଡୁ, ଆରେ ତୁ ଯା ଯା।
ଚାଲିଲେ ଗୁରୁ।
ମ୍ୟାଡାମ, ଏ ସମାଜ ସୃଷ୍ଟି ହୁଏ ନାରୀ ପାଇଁ, ଏ ସମାଜ ଧ୍ୱଂସ ପାଏ ନାରୀ ପାଇଁ। ହେଲେ ଏମିତି ଡ୍ରେସ୍ ପୋଷାକ ଆଦୌ ଭଲ ଲାଗେ ମ୍ୟାଡାମ? କହୁ କହୁ କହିଦେଲି, କିଛି ମାଇଣ୍ଡ କରିବେନି। ଆସୁଛି।
ଆମ ଗୋଡ଼, ଆଲୋ
କଣ ହେଲା ମ୍ୟାଡାମ?
ଗୋଡ଼।
କାଇଁ, ଗୋଡ଼ ତ କିଛି ହେଇନି।
April Fool!
ଆରେ ବାह, ମୁଁ ତୁମକୁ କେତେ ଭଲ ଉପଦେଶ ଦେଲି, ଶେଷରେ ମତେ ବୋକା ବନେଇ।
ମୁଁ ତମକୁ ବୋକା ବନେଇଦେଲି ନା? ଆଜି କଣ ଜାଣିଛ?
କଣ
ଆଜି ହଉଛି ଏପ୍ରିଲ ପହିଲା।
ତମେ କଣ ମତେ ଭଲ ପାଅ?
ମାନେ ଯା, ମୁଁ କହିବିନି।
ମୁଁ ବି କିଛି କହିପାରିବି।
ତମେ କଣ ସତରେ ମତେ ଭଲ ପାଅ?
ହଁ, ମୁଁ ତୁମକୁ ଭଲ ପାଏ। I love you.
ମୋ ସାଙ୍ଗମାନେ କହୁଥିଲେ ମୁଁ କୁଆଡେ ନାଳୁଆଟା, ଆଉ ମୋ ବୋପା କହୁଥିଲା ମୁଁ ଶଳାଟେ ଚୁ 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 ଚୁତିଆଟା। ହେଲେ ମୁଁ କହିଲି, My name is Lakhan.
ହେ, ରାଜରାସ୍ତାରେ ଟୋକା ଟକିଙ୍କ କୁଣ୍ଢା କୁଣ୍ଡି, କଣ ହେଲା ବେ ଦୁନିଆ? ଇଏ ତ ପୁରା ଜୋକି ହେଇଯାଇଛନ୍ତି, ସତେ ଯେମିତି ଫେବିକଲ ଅଠା। ଆଉ ଆରେ ସରିଲା ନା ଆଉ ଅଛି? ଆରେ ସରିଲା ନା ଅଛି? ଆରେ ସରିଲା ନା ଅଛି ବେ?
ସରି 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 ସାର୍, ଭୁଲ ହେଇଗଲା।
ହଁ, ଏଇନା ଟୋକା ଟକିଙ୍କ ଗରମ ଯୌବନ, ଏମିତି ଭୁଲ ହେବାଟା ତ ସ୍ୱାଭାବିକ କଥା। କାର କାର କାର, 10,000 କାର।
10,000 ହେଲେ କାହିଁକି?
ରାସ୍ତା ଜାମ କରିଥିବାରୁ 5,000, ବିନା ହେଲମେଟରେ ଟକି କୁଣ୍ଡେଇଥିବାରୁ ଆଉ 5,000, ଏମିତି ମୋଟ 10,000। ଜଲ୍ଦି କାଢ, ନହେଲେ ମୁଁ କାଢିଲେ ଏଠି ଦେବିନି, ସେଇଠି ଦେବେ।
ଆମେ କିନ୍ତୁ ରାସ୍ତା କଡ଼ରେ ଥିଲୁ।
ହଁ, ତମେ ରାସ୍ତା କଡ଼ରେ ଛିଡା ହେଇ କୁଣ୍ଢା କୁଣ୍ଡି ହଉଥିଲ, ଡିଷ୍ଟର୍ବ ହଉଥିଲେ ଏ ରାଜ ରାସ୍ତାରେ ଯିବା ଲୋକ। କାର କାର କାର,
ଦେଇଦିଅ ସମ୍ପର୍କ,
ହଉ, ଠିକ ଅଛି, ଦେଇ ଦଉଛି।
ନହେଲେ ଏ ଲୋକଟା ଆମକୁ ଏ ରାଜରାସ୍ତାରେ ବେଇଜ୍ଜତି କରିଦବ। ଦେଇଦେ।
କଣ ମନି ପର୍ସ ନେଇଗଲା? ଶଳା ଖାଲି କରିଦେବ ନା କଣ?
ମିଳିଗଲା,
କିଛି ନାହିଁ ବି ଟଙ୍କା, ସବୁ ଖାଲି କରିଦେଲ। ପଳେଇବା, ଆସ।
ହେଇଗଲା, ଆଜି ଦିନକ ପାଉଣାଟା ହେଇଗଲା। ଆରେ ହେ, ଏ IIC Lakhan ଭାରି ହାର୍ଡ ଅଫିସର, ଜମା ଛାଡ଼ିବା ଲୋକ ନୁହେଁ। ହଁ ରେ, ମୋ ସାଙ୍ଗମାନେ କହୁଥିଲେ ମୁଁ କୁଆଡେ ନାଳୁଆଟା, ଆଉ ମୋ ବୋପା କହୁଥିଲା ମୁଁ ଶଳାଟି ଚୁ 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 ଚୁଟିଆଟା। ହେଲେ ମୁଁ କହିଲି, My name is Lakhan.